ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ତ ମା ଝିଅ ଉଠି ପଡ଼ିଲୁ। I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ମୋ ଝିଅ ଉଠିକି ଦେଖନ୍ତୁ ଆପଣମାନଙ୍କୁ ସକାଳୁ ସକାଳୁ କେମିତି ହାଇ କହିଦେଉଛି। ତାପରେ ସେ ଶୋଇକି ଉଠିଲା ପରେ ଟିକେ ଖେଳିବ, ସମସ୍ତଙ୍କୁ ଅନେଇବ, ଖେଳିବ, ଗୋଡ଼ ହାତ ଟିକେ ବାଡ଼େଇବ। ତାପରେ ଦେଖନ୍ତୁ ତ, ବୋଉ ତାକୁ ନେଇକି ତାର ମସାଜ ଷ୍ଟାର୍ଟ କରିଦେଇଛି। ଆମ ଘରକୁ ଗୋଟେ ମାଉସୀ ଆସନ୍ତି, ତାକୁ ମସାଜ କରିଦିଅନ୍ତି। ତାକୁ ସେ ଜମା ଦେଖେଇବନି ଭଲରେ, ଖାଲି କାନ୍ଦିବ, କାନ୍ଦିବ, କାନ୍ଦିବ। ତାକୁ ଜମା ଦେଖେଇବନି। ବୋଉ ସାଙ୍ଗରେ ଟିକେ ମସ୍ତି କରୁଛି, ଚିଲଉଛି, ମସ୍ତି କରୁଛି, ଚିଲଉଛି ଆଉ ମସାଜ ହେଉଛି। ପୁରା ଖୁସି ଅଛି। ଦେଖନ୍ତୁ ସେ କ'ଣ ହେଉଛି, କିନ୍ତୁ ହେଉଛି, ଚିଲଉଛି, ଆଡ଼େ ଅନଉଛି, ତାର ପୁରା ମସାଜ ଚାଲିଛି। ମସାଜ କରିସାରିଲା ପରେ ବୋଉ ତାକୁ କ'ଣ କହୁଛି ଦେଖନ୍ତୁ ତ।
ନମ ନମ କରିଦିଅ, ନମ ନମ କରିଦିଅ, ନମ।
ତାପରେ ଧନ ମସାଜ ହେଇସାରିଲା ପରେ ବୋଉ ତାକୁ ବଢ଼ିଆ ଭାବରେ ସଜ କରିଦେଲା। ଚୁଟ ଦୁଇଟା ତାର ବାନ୍ଧି ଦେଇଛି, କଳା ପାଉଡ଼ର ଲଗେଇ ଦେଇଛି, ସାର୍ଟ ତାକୁ ପିନ୍ଧେଇ ଦେଇଛି, ପୁରା କଣ୍ଢେଇ ଭଳିଆ ସଜେଇ ଦେଇଛି ମୋ ଧନକୁ। ମୋ ଧନ ସଜବାଜ ହେଲା, ଆମକୁ ବାଏ ବାଏ କଲେ। ଆମେ ପାପା ମୁଁ ଚାଲୁ ମାର୍କେଟ। ବାପାଙ୍କ ସ୍କୁଟି ପଛପଟେ ଏମିତି ଯିବା ମୋର ଛୋଟବେଳୁ ମୋତେ ବହୁତ ଭଲ ଲାଗେ। ପଛରେ ବସି ସୁଟିଂ କରିକି ମୁଁ ଯାଏ। ତାପରେ ଆମେ ପହଞ୍ଚିଲୁ ଯାଇକି ଚୌଦ୍ୱାର ମାର୍କେଟରେ। ଆମ ରୋଡ଼ କାମ ତ ସେମିତି ଚାଲିଛି, କେତେ ହେଇଗଲାଣି, ତଥାପି ରୋଡ଼ କାମ ଆମର ଚାଲିଛି। ଦେଖନ୍ତୁ ତ, ଚାଲିଛି ରୋଡ଼ କାମ। ତାପରେ ଆମେ ପହଞ୍ଚିଲୁ ମାର୍କେଟ କମ୍ପ୍ଲେକ୍ସରେ। ମାର୍କେଟ କମ୍ପ୍ଲେକ୍ସ ଯାହା କିଣା କିଣି ସାରି, ସେଠି ବହୁତ ସାରା ଫାଷ୍ଟ ଫୁଡ଼ର ଠେଲା ଲାଗେ। ତ ଫାଷ୍ଟ ଫୁଡ଼ ଦେଖିକି ଚାଲ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ବାପା କହିଲେ ଚାଲୁ ଖାଇବା। ଦୁଇ ଜଣ ଯାକ ଗଲୁ, ଗୁପଚୁପ୍ ଖାଇଲୁ। ମୋ ସୁଟ୍ ତ ବାପା କରିପାରିଲେନି, ମୁଁ ବାପାଙ୍କର କରିଛି। ଦେଖନ୍ତୁ ବାପା କେମିତି ହେଲମେଟ୍ ପିନ୍ଧିକି ଖାଇଯାଉଛନ୍ତି, ଖାଇଯାଉଛନ୍ତି, ଖାଇଯାଉଛନ୍ତି। ତାପରେ ଆମ କାମ ସାରିକି ଫେରିଲୁ। ଫେରିଲା ବେଳର ଦୃଶ୍ୟ ଦେଖନ୍ତୁ। ମୁଁ ପଛପଟେ ବସିକି ମୁଁ ସବୁବେଳେ ଏମିତି ସୁଟିଂ କରେ। ସେ ଆଗରୁ ବି ସବୁବେଳେ ମୋତେ ବହୁତ ବଢ଼ିଆ ଲାଗେ ସୁଟିଂ କରିବା। ହାୱା ଚାଲିଥିବ, ସୁଟିଂ ଚାଲିଥିବ, ବହୁତ ବଢ଼ିଆ ଲାଗେ। ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ବୋଉ ତାର ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଉଛି। ତାପରେ ଆମେ ଯେଉଁ ଛଣାଛଣି ଜିନିଷ ଆଣିଥିଲୁ, ଦେଖନ୍ତୁ କେମିତି ଖାଉଛୁ।
ବରା କେମିତି ଲାଗୁଛି ଖାଇବାକୁ?
ବଢିଆ ଲାଗୁଛି।
ବଢିଆ ଟେଷ୍ଟି ହେଇଛି। ଖାଇବା ଖାଲି ନାଲ କହିବ, ମାନେ ନାଲ ହେଇଯାଉଛି।
ବରା ଆଣିଲା ବେଳେ ଏତେ ଭିଡ଼ ସେ କହୁଛି, ବାବୁ ଟିକେ ରୁହ, ମୁଁ କଣ କରିବି, ବରା ଛାଣିବି।
ଆମେ ସବୁ ମହା ଖାଉଆ, ସେଇଆ ବା ବୋଉ ବାପା କହୁଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।